କାଳିଦାସର ପ୍ରଫେସର ନାରାୟଣ ସାହୁଙ୍କ ରଚିତ କାଳିଦାସ କଥା ନାଟକ ଉପରେ ଆଧାରିତ ଏ ନାଟକଟିରେ ଦେଖିବେ ସମୟ ଚକ୍ରରେ ଆମ କଳ୍ପନା ବାହାରେ ଘଟଣା ପ୍ରବାହ କେମିତି ଓଲଟ ପାଲଟ ହୋଇଯାଏ। ଚନ୍ଦ୍ରମା ଆପାର୍ଟମେଣ୍ଟର ବ୍ଲକ ଏର ଲେଡ଼ିଜ୍ କ୍ଲବ ସଦସ୍ୟମାନଙ୍କ ତରଫରୁ ଏ ସସ୍ନେହ ଭେଟି।
ହେ ପ୍ରଭୁ ଜଗନ୍ନାଥ, ମୋ ଦୁଃଖ ଦୂର କର। ଆଜି ପୁରା ଘର ଖାଲି। ବାବୁ ତ ମାର୍କେଟ ଯାଇଛନ୍ତି, ମା ତ ଶୋଇଛନ୍ତି, ଆଉ ବିକି ବାବା, ବେବି ଦେଇ ତ କଲେଜ ଯାଇଛନ୍ତି। ଏବେ ମୁଁ ଘରେ ଏକା। ଜଲ୍ଦି ଜଲ୍ଦି କାମ ସରେଇ ଟିଭି ଦେଖିବି। ପୁଚିକି ଗାଲି ଫେସନ ବାଲି ଯାଉଛି ବମ୍ବେ ଦିଲ୍ଲୀ, ଏ ବାପା ଲୋ। ଆରେ, ରାମାୟଣ ଦେବା ଟାଇମ୍ ହେଲାନି।
यदि मैंने सदैव एक आदर्श पुत्री धर्म का पालन किया है, यदि मैंने सदैव अपने प्रत्येक धर्म का पूरी निष्ठा के साथ निर्वाह किया है, तो हे जगत जननी माता वसुंधरा, अपनी पुत्री को अपनी शरण में ले लीजिए।
सीता!
माता, नहीं सीता, नहीं, नहीं सीता, नहीं सीता। माता, आपने तो मुझे वचन दिया था कि जब भी मैं आपकी शरण में आना चाहूं, आप मुझे अपने शरण में स्थान देंगी।
नहीं माता, ऐसा अनर्थ मत कीजिए।
अब वो समय आ गया है माता, मेरा आह्वान स्वीकार कीजिए और मुझे अपनी शरण में ले लीजिए माता।
ये अनर्थ न करें माते। नहीं भाभी।
ଓହୋ, ଆରେ ଏ କାଳୁ, କାଳୁ, ଆରେ କଣ ହେଲା? କାନ୍ଦୁଛୁ କାହିଁକି?
ଗଳିଗଲେ।
କିଏ ଗଳିଗଲେ?
ସୀତାୟା।
ଆରେ କୋଉ ସୀତାୟା?
ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାୟା ବାବୁ।
କୋଉ ରାମଚନ୍ଦ୍ର? ଆରେ ଆମର ଡାଇରେକ୍ଟର ରାମବାବୁଙ୍କ ସ୍ତ୍ରୀ ନୁହେଁ ତ?
ନାଇଁ ବାବୁ, ସେ ନାଇଁ, ରାମାୟଣର ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାୟା।
ଓହୋ, ଆଚ୍ଛା, ତାହେଲେ ତୁ ବସି ଟିଭି ସିରିଏଲ ଦେଖୁଥିଲୁ ନା?
ହଁ ବାବୁ, ମା ସୀତାଙ୍କୁ ନା ଶେଷ ପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ।
ହେଲା, ତୁ ତ ବୁଝିଛୁ, ହଉ ସେତିକି ଯଥେଷ୍ଟ। ଓହୋ,
ବାବୁ, ଚା ଆଣିବି?
ଆରେ ହଁ ଯା। ଆରେ ନାଇଁ କାଳୁ, ଆଜି ଦରକାର ନାହିଁ, ଦେହ ତ ବଡ଼ ବିନ୍ଧୁଛି, ଟିକେ ଭଲ କରି ଦାବି ଦେଲୁ। ଆରେ ଟିକେ ଖାଇଲା ଭଳିଆ ମୋଡ଼ି ଦେ, ଏମିତି ତରତର କାହିଁକି ହଉଛୁ?
ମା ଖୋଜୁଥିବେ ପରା ବାବୁ।
ଏଯାଏ ତ ଖୋଜି ନାହାନ୍ତି, ସେ ବେଳ ଆସୁ।
କାଳୁ, ମୁଁ କହୁନଥିଲି ବାବୁ ମା ମତେ ଖୋଜୁଥିବେ ବୋଲି।
ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ତୋ ମାକୁ ବୁଝେଇ ଦେବିନି।
ଆରେ କାଳୁ, ଯାଉଛୁ ମା।
ଏ କାଳୁ, ଯାଇପାରିବୁନି।
ବାବୁ, ମାଙ୍କ କଥା ତ ଜାଣିଛନ୍ତି, ଚାଞ୍ଚୁଣି ପହରା ହାତରେ ଯାହା ପଡ଼ିବ ସେଥିରେ ପିଟି ପିଟି ମାରି ପକାଇବେ। ଆରେ କାଳୁ, ଚା ଆଣିଲୁ? ଚା ଆଣିଲୁ କି? ଏ ସାଙ୍ଗେ ସାଙ୍ଗେ ଆଣୁଛି ମା। କଣ କରିବି ଯେ, ଏପଟେ ବାବୁ ସେପଟେ ମା, ମୁଁ କୁଆଡ଼େ ଯିବି ଯେ? ଆରେ ଏଠି କି ମେଳା ଚାଲିଛି? ହଁ, କେତେବେଳୁ ମୁଁ ଚା ମାଗୁଛି, ଚା ଦେବାର ନାହିଁ। ବାବୁ ଛାଡ଼ିଲେ ସିନା ମା ଯିବି। ଆହା, ବାବୁ କଣ ତତେ ମାଡ଼ି ବସି ଧରିଥିଲେ?
ଏ କାଳୁ, ପିଠିଟା ରହିଗଲା, ଟିକେ ଭଲ କରି ଦାବି ଦେଲୁ।
କାଳୁ, ଯା କହୁଛି।
କାଳୁ, ଯଦି ଗୋଟେ ପାଦ ବଢେଇଛୁ ତୋ ହାତ ଗୋଡ଼ ଚୁନା କରିଦେବି।
ଯା କହୁଛି, ଯା।
ନା, ସେ ଯାଇପାରିବନି।
ମୁଁ କହୁଛି ସେ ଯିବ।
ମୁଁ କହୁଛି ସେ ଯାଇପାରିବନି।
ଆଲବତ ଯିବ।
ନା, ଯାଇପାରିବନି।
ଯିବ ପରା।
ଯାଇପାରିବନି।
ଏଇଠି ସବୁ କ'ଣ ହଉଛି? କାହିଁକି ହୋ ହଲ୍ଲା ହଉଛି? ଆରେ ଏ କାଳୁ, ଯା ପାନ ଆଣିଲୁ।
ପାନ ସରିଯାଇଛି।
ଆରେ ଯା ଗଲୁ, ଆଉ 5 ଖଣ୍ଡେ ପାନ ମକରା ଦୋକାନରୁ ଆଣିବୁ।
ସେ ମନା କରିଛି ପରା ଦେବନି, ଦୋକାନର ବାକି ତ 350 ଟଙ୍କା ଅଛି।
ଆରେ ତାକୁ କହିଦେବୁ ମୋର କୋଚିଂ ସରିଯାଉ, ଏଥର ଇଣ୍ଡିଆ ଏ ଟିମ୍ରେ ନିଶ୍ଚିତ ଯାଉଛି। କେତେ ଟଙ୍କା ନବ, ରଖିବା ପାଇଁ ଜାଗା ପାଇବନି।
ବିକି ବାବା, ତମେ ତାକୁ ବୁଝେଇ ଦଉନ, ସେ ମୋ କଥା ଶୁଣେନି ପରା।
ହଁ, ପଇସାଟିଏ ରୋଜଗାର କରିବାର ଶକ୍ତି ନାହିଁ, ପୁଅ ପାନ ଖାଇବ।
ବ୍ୟସ୍ତ କାହିଁ ହଉଛ? ମୋ କୋଚିଂଟା ଶେଷ କରେ, ଟଙ୍କା ରଖିବାକୁ ଜାଗା ପାଇବନି।
ଗଛରେ ପଣସ, ଓଠରେ ତେଲ, ସ୍ୱପ୍ନ ଦେଖୁତା।
ସ୍ୱପ୍ନ ନୁହେଁ ବାପା, ସତ ସତ। ଆଗଥର ଷ୍ଟେଟ୍ ପ୍ଲେୟର ସିଲେକ୍ସନରେ ଭାଇ ଅଳ୍ପରେ କଟି ଯାଇଥିଲା, ଏଥର ସେ ଭୁଲ ହବ ନାହିଁ।
ଆରେ ବେବି, ବେବି, ତୁ ଏସବୁ କେମିତି ଜାଣିଲୁ?
ଟିଭିରେ ଦଉଥିଲା ପରା। ଭାଇ ଯଦି ଆଉ ଟିକେ ଭଲ ବୋଲିଂ କରିବ, ସେ ଦେବାଶିଷକୁ ଟପିଯିବ। ସଚିନ ପରା ଚାହୁଁଛି ତାକୁ ଟିମ୍ରେ ମିଶିବା ପାଇଁ।
ଆରେ କାଳୁ, ତୁ କାହିଁ ଛିଡ଼ା ହେଇଛୁ ଏଇଠୁ? ଯା, ଚା ଆଣିବୁ ଯା। ଶୁଣୁଛ ତ? ଆଉ ତମେ ହଉଛ ଏକା ଲୋକ ଯିଏକି ତାକୁ ନାପସନ୍ଦ କରୁଛ, ବୁଝିଲ? ମୋ ପୁଅ ତ କୋଟିଏରେ ଗୋଟିଏ ବା।
ବୋଉ, ସେ କଥା ବାପାଙ୍କୁ କହିଦେବୁ, ପ୍ରତି କଥାରେ ଟଙ୍କା ସରିଯିବ, ପାଣିରେ ପଡ଼ିଯିବ।
ଆଗେ ଟଙ୍କା ରୋଜଗାର କରିବା ଶିଖ, ତାପରେ ଜାଣିବୁ।
କେତେ ଟଙ୍କା, କେତେ ଟଙ୍କା ନବ? ରଖିବା ପାଇଁ ଜାଗା ପାଇବନି। ଆଜି ଇଂଲଣ୍ଡ, କାଲି ଅଷ୍ଟ୍ରେଲିଆ, ତା ପରଦିନ ସାରଜା ଯିବି।
ବାପା, ସେଦିନ ତମ ଚପଲ ଆଉ 2 ଇଞ୍ଚ ବଢ଼ିଯିବ, ମାନେ ତମେ ଫୁଲିଯିବ।
ସେ ଯାହା ହବ ମୁଁ ଭଲ ଭାବରେ ଜାଣିଛି। ସେଇ କିଛି ଅନ୍ତତଃ ନିଜ ପେଟ ତ ପୋଷି ପାରିବ।
ଯେତିକି ଫାଲତୁ ଆଇଡିଆ ସବୁ ତୁମରି ମୁଣ୍ଡରେ ପଶିଲା। କେଇଟା ଟଙ୍କା ଦଉଛ ଯେ ଏତେ କଥା କହୁଛ?
ବାପା, ଭାଇର ସିନା ପାଠ ହେଲାନି, BA only 4 times fail, କିନ୍ତୁ କ୍ରିକେଟରେ ସେ କେବେ ଧୋକା ଖାଇବନି। ବାପା, ବାପା, ରୁହ ରୁହ, ସେଇଟା ମୋର ଫୋନ।
ତୁ କେମିତି ଜାଣିଲୁ ତୋର? ବିକି, ଦେଖିଲୁ କିଏ?
ହ୍ୟାଲୋ, ହଁ ହଁ, ନେତ୍ରାନନ୍ଦଙ୍କ ଘର। କାହାକୁ ଦରକାର? ବଦମାସ, ରଙ୍ଗ ନମ୍ବର।
କିଏ କିଏ କିରେ ବିକି?
ବଦମାସ, ପକ୍କା ଶୈତାନ କହୁଛି, ପୁଅ ପିଲାଟା। ମୁଁ ମୀନାକ୍ଷୀ କହୁଛି। ବେବି ଘର ଅଛି?
ବେବି, ଏ ମୀନାକ୍ଷୀ କିଏ?
କାଇଁ, ନାହିଁ ତ, ମୁଁ ଏମିତି କାହାକୁ ଜାଣେନି। ଓ ହଁ, ମନେ ପଡ଼ିଲା, ସେ ଯୋଉ ଦୂରେଇ ମଉସା ନାହାନ୍ତି, ତାଙ୍କ ସାନ ଝିଅ ମୋ ସାଙ୍ଗରେ ପରା କଲେଜରେ ପାଠ ପଢୁଛି, ତାରି ଫୋନ୍ ହେଇଥିବ।
ଓହୋ, ସେ ଆଉ ଥରେ ବି କରିଥିଲା।
ବୋଉ, କାଇଁ ତୁ ମତେ କହିନୁ?
ମଲା ଯା, ସିଏ ତ ପୁଅ ପିଲା ପରି ଜଣା ପଡୁଥିଲା, ମୁଁ କେମିତି କହିଥାନ୍ତି ଯେ?
ଆରେ ବାବା, ତାର ଟୋନ୍ ସେମିତି। ଦିନେ ତାକୁ ଡାକିଦେବି, ତୁ ଦେଖିଦବୁ ସେ ପୁଅ ନା ଝିଅ।
ଥାଉ ଥାଉ, ଘରକୁ ଡାକିବା ଦରକାର ନାହିଁ।
କେତେ କଞ୍ଜୁସ! ପଇସା ଖର୍ଚ୍ଚ ହେଇଯିବ ବୋଲି ବାପାଙ୍କର ଭାରି ଚିନ୍ତା। ବାପା, ସେ ହେଉଛି ସାଉଥ ଇଣ୍ଡିଆନ ସ୍ୱାମୀ। ତମ ଘରେ ନା ଖାଇବ ନା ପିଇବ, କିଛି ଖର୍ଚ୍ଚ ହବନି।
ସ୍ୱାମୀ? ଏ ସ୍ୱାମୀ ପୁଣି କିଏ?
ସ୍ୱାମୀ, ବାପା, ବାପା, ସେ ଯୋଉ ମୀନାକ୍ଷୀ, ମୀନାକ୍ଷୀର ଫୁଲ୍ ନେମ୍ ହେଉଛି ମୀନାକ୍ଷୀ ସ୍ୱାମୀ। ତାର ସରନେମଟା ପରା ସ୍ୱାମୀ।
ବାବୁ, ଚା। ମା, ଚା। ବିକି ବାବା, ଚା ନିଅନ୍ତୁ। ଦେଇ, ଚା।
ନା ନା ନା, ମୁଁ ଚା ଫା ପିଇବିନି, ମୋର କମ୍ପ୍ଲେକ୍ସନ ଖରାପ ହେଇଯିବ। ଥୁ, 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 ଥୁ।
ହାଇରେ, ଏଇଟା ଚା ଦେଇଛୁ ନା ଲୁଣ ପାଣି ଦେଇଛୁ?
ଆରେ ହଁ ତ, ଏ ଚାଟା ତ ଲୁଣିଆ ଲାଗୁଛି।
ମୁଁ କଣ କରିବି ଯେ, ମୁଁ ତ ଚିନି ପକାଇଛି। ଆରେ, ତୁ କୋଉ ଚିନି ପକେଇଛୁ? ଆପଣ ଯୋଉ ଜରି ପ୍ୟାକେଟରେ ରଖିଥିଲେ ସକାଳୁ ମଗେଇ, ସେ ଚିନି ମା। ଆରେ ଗଜମୂର୍ଖ କାଳିଦାସ, ସେଇଟା ଚିନି ନୁହଁରେ, ସେଇଟା ସାର, ସାର ବାଡ଼ି ପାଇଁ ମଗା ହେଇଥିଲା।
କଣ ହେଲା? ଆମକୁ ମାରିବାକୁ ଚାହୁଁଛୁ?
Thank ଗଡ୍, ସେ ଚା ମୁଁ ପିଇନି, ନହେଲେ ମୋର ବ୍ୟୁଟି।